Hello friends, welcome to my channel. ମୁଁ ଆଜି ଆସିଛି ଆମ ଚମ୍ପୁଆର, ଦେଖନ୍ତୁ, ଯେଉଁଟାକି ରାନୀ ମୋଟର୍ସ ସପ୍, ଯେଉଁଠିକି ଆପଣମାନେ ପାଇପାରିବେ ଇଲେକ୍ଟ୍ରିକ୍ ବାଇକ୍ ଆଣ୍ଡ ଇଲେକ୍ଟ୍ରିକ୍ ସାଇକେଲ ପାଇପାରିବେ।
ଯାଇଥାଏ। ଗଲା 6ଟା 6:30 ବାଜିବ, 7ଟା ଧରିତେ ହବ।
ଦେଖନ୍ତୁ,
ଗଲା ଆମେ ଯଦି ଦିନେ ଗଲା କହିଲେ ହେଇପାରିବ, ଲୋକ ଥିବେ।
ତ ମୁଁ ବର୍ତ୍ତମାନ ଭାଇକୁ ପଚାରିବି ଆଉ ଭାଇ ରେଟ୍ ବତେଇବେ, ଆପଣମାନେ ଦେଖିବେ। ଆଉ ସବୁଠାରୁ ଖୁସିର କଥା ହେଲା, ଚମ୍ପୁଆରେ ଆପଣମାନେ ଇଲେକ୍ଟ୍ରିକ୍ ସାଇକେଲ ପାଇପାରୁଛନ୍ତି, ଦେଖନ୍ତୁ, ଆଉ ଇଲେକ୍ଟ୍ରିକ୍ ବାଇକ୍ ପାଇପାରୁଛନ୍ତି।
6 ବାଜିବ। 8ଟା ବାଜିବ। 8:30କୁ ଲୋକ କହିଦେଇଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି ସବୁ ଇଲେକ୍ଟ୍ରିକ୍ ବାଇକ୍ ଆଣ୍ଡ ସାଇକେଲର ରେଟ୍ ଦେଖେଇବି। ତ ମୁଁ ଏବେ ଭାଇ ପାଖକୁ ଯାଉଛି, ଯିଏକି ରାନୀ ମୋଟର୍ସ ମ୍ୟାନେଜର। ଏବେ ଆମେ ତାଙ୍କଠୁ ବୁଝିବା ପ୍ରାଇସ୍ କେମିତି କ'ଣ। ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇଉଛି ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟାକି ଚମ୍ପୁଆରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏବଂ ଦେଖନ୍ତୁ ସାଇକେଲ। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଆଜ୍ଞା? ସବୁଠାରୁ ଖୁସିର କଥା ହେଲା, ଆପଣ ଚମ୍ପୁଆରେ ଆଣି ଇଲେକ୍ଟ୍ରିକ୍ ସାଇକେଲ ଆଉ ବାଇକ୍ ରଖିଛନ୍ତି, ବହୁତ ଖୁସି ଲାଗୁଛି। ତ ମୁଁ ଯାହା ଦେଖିଲି କି ପ୍ରଥମ ଏଇଟା ଚମ୍ପୁଆରେ ଇଲେକ୍ଟ୍ରିକ୍ ବାଇକ୍ ଆଉ ସାଇକେଲ ମିଳୁନଥିଲା, ତେଣୁକରି ଆପଣଙ୍କୁ ଧନ୍ୟବାଦ, ଆପଣ ଇଲେକ୍ଟ୍ରିକ୍ ବାଇକ୍ ଆଉ ସପ୍ ଟିକେ ଖୋଲିଛନ୍ତି। ତ ଆଜ୍ଞା, କେମିତି କ'ଣ ପ୍ରାଇସ୍ କେମିତି?
ସାଇକେଲର ପ୍ରାଇସ୍ ହେଉଛି, ଏଇ ଲେଡି ବାର୍ଟା ରହୁଛି, ୟାର ହେଉଛି 25,500।
ଏଇ।
25,500। ୟାର ମାଇଲେଜ୍ ହେଉଛି ଆପଣଙ୍କର 18ରୁ 20।
ଏଇ।
ତାପରେ ଏଇଟା ହେଉଛି 26,500।
ଏଇଟା 26,500।
ଏଇଟା 26,500।
ଏଇ ମାଇଲେଜ୍ କେମିତି କ'ଣ?
ମାଇଲେଜ୍ ହେଉଛି ଏଇଟା 20ରୁ 25।
20ରୁ 25, ବାহ, ବଢ଼ିଆ।
ହଁ, ଏଇଟା ହେଉଛି 27,500।
36,500।
ଏହାର ମାଇଲେଜ୍ ହେଉଛି 25ରୁ 35।
ଏଇ।
ଏଇଟା ଆଉ ଏଇଟା ସେମ୍ ରହୁଛି।
କେଉଁଟା? ଏଇଟା?
ହଁ, ମୋଟର ଉପରେ, ବ୍ୟାଟେରୀ ଉପରେ ବର୍ଷେ ୱାରେଣ୍ଟି ରହୁଛି।
ଏଇଟା ବି ଏଇ।
ତାପରେ ବ୍ୟାଟେରୀ ପାଇଁ ଏଇଟା ଲକର୍ ସିଷ୍ଟମ୍ ଦେଇଛି।
ଏଇ।
ଯେମିତି ବାହାରେ ଆପଣ ଗାଡ଼ି ଛାଡ଼ିଲେ, ସାଇକେଲ ରଖିଲା ପରେ ଆପଣ ଏଠି ପାସୱାର୍ଡ଼ ଦେଇଦେବେ, ଏଇଟା ଖୋଲିବ ହିଁ ନାହିଁ ଟୋଟାଲି।
ଏଇ, ଲକ୍ କରିପାରିବେ। ଏଇ। ଓହୋ, ପାସୱାର୍ଡ଼ ସିଷ୍ଟମ୍ ଅଛି।
ହଁ, ଏଇଟା ପାସୱାର୍ଡ଼
ଓ ଦେଖନ୍ତୁ, ଆପଣମାନେ ପାଇପାରିବେ ଇଲେକ୍ଟ୍ରିକ୍ ସାଇକେଲ ପ୍ଲସ୍ ଦେଖନ୍ତୁ, ପାସୱାର୍ଡ଼ ସିଷ୍ଟମ୍ ଅଛି ସାଇକେଲରେ।
ହଁ, ପାସୱାର୍ଡ଼ ଦେଇଛି।
ଦେଖନ୍ତୁ, ଯେଉଁଟାକି ଆପଣମାନେ ପାସୱାର୍ଡ଼ ଦେଲେ କେହି ନେଇପାରିବେନି, ଯେଉଁଟାକି ସାଇରନ୍ ସିଷ୍ଟମ୍ ଥିବ ନା?
ହଁ, ହର୍ନ, ଲାଇଟ୍ ସବୁ ଅଛି, ଦେଖେଇ ଦେଖନ୍ତୁ।
ଓ, ଲାଇଟ୍ ଅଛି।
ଏଇଟା ଦେଖନ୍ତୁ, ଏଇଟା ଆମେ 00ରେ ସେଟ୍ କରୁଛୁ ପାସୱାର୍ଡ଼।
ଏଇଟା ପ୍ରାଇସ୍ଟା କେମିତି? ହଁ।
ଯଦି ୟାକୁ ମୁଁ ଅଲଗା କରିଦେଉଛି, ତାହେଲେ ଏଇଟା ଟୋଟାଲି ବୁଲିବନି।
ଓହୋ।
ୟାକୁ ମୁଁ 00ରେ ରଖୁଛି।
ଓହୋ, ନିଜ ପାସୱାର୍ଡ଼ ଦେଇପାରିବେ ଆଉ ନାଇଁ?
ଆପଣ ସେଟ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କଲା।
ଏଇ।
ଏଇଟା ଖୋଲୁଛି, ବ୍ୟାଟେରୀ ରହୁଛି।
ହଁ, ଏଇ।
ୟାର କି ରହୁଛି ପାସୱାର୍ଡ଼ର, ଆପଣ ଚେଞ୍ଜ କରିବା ପାଇଁ ହେଲେ ପ୍ରେସ୍ କରିକି ସେ ଯେଉଁ ପାସୱାର୍ଡ଼ ସେଟ୍ କରିଦେଲେ, ହଁ, ଏଇଟା ହେଇଗଲା।
ଏଇ। ଚେଞ୍ଜ କରିବେ। ଏଇ।
ଏଟା ହେଲେ ଆପଣ କେହି କାଢ଼ିକି ନେଇପାରିବେନି ବ୍ୟାଟେରୀ।
କେହି କାଢ଼ିକି ନେଇପାରିବେନି। ଏଇ।
ଚେଞ୍ଜ କରିଦେଲି, ଟୋଟାଲି ଖୋଲିବ।
ଏଇଟା ପାସୱାର୍ଡ଼ ପାଇଁ ଅଧିକା ରେଟ୍ ଥିବ ତ ନିହାତି।
ହଁ, ଏଟା ଅଛି 27,500।
ଏଇଟା କେତେ ଅଛି? 27,500।
ହଁ, ଏଟା ଚାବି ଦେଉଛି, ଏଟା ଚାବି ଦେଉଛି, ଡିସପ୍ଲେ ଦେଉଛି।
ଠିକ୍ ଅଛି, 27। ଆଜ୍ଞା। ଆଜ୍ଞା।
ଏଥିରେ ଆପଣ ଲାଇଟ୍ ବି ଅଛି ଦେଖନ୍ତୁ।
ହଁ।
ତାପରେ ହର୍ନ ବି ଅଛି।
ୱାଓ, ହର୍ନ ବି ବଢ଼ିଆ, ପୁରା ବାଇକ୍ ପରି ବାଜୁଛି ଦେଖନ୍ତୁ।
ହଁ, ଥ୍ରଟଲ୍ ଦେଖନ୍ତୁ, ସ୍ପିଡ଼ ଦେଖନ୍ତୁ ସାଇକେଲର।
ଏଇ। ସ୍ପିଡ଼ ଦେଖନ୍ତୁ।
ତାପରେ ପାଇଡାଲ ସେନ୍ସର ବି ଅଛି। ଆପଣ ଟିକେ ଦୂରେ ଚଳେଇଲା ପରେ ସେ ଅଟୋମେଟିକ୍ ଆପେ ରନିଂ ନେଇଯିବ ଗିଅର ସାଇକେଲ ଭଳିଆ।
ହଁ। ଏ କିଲୋମିଟର ମାନେ ସ୍ପିଡ଼ଟା କେତେ ଆଜ୍ଞା? କିଲୋମିଟର ମାନେ?
ୟାର ଥରେ ଚାର୍ଜରେ ପାଖାପାଖି ଏଇଟା ଆପଣ ଯାଉଛି 25ରୁ 30 କିଲୋମିଟର ପାଖାପାଖି।
25ରୁ 30 କିଲୋମିଟର।
ହଁ, ଏଇଟା ଦେଖନ୍ତୁ,
ଏଇ। ଆଉ ଚାର୍ଜରେ କେମିତି ବିଲ୍ ଫିଲ୍ କେମିତି ଚଢ଼ିବ?
କମ୍ ଅଛି, 5 ଟଙ୍କା ଉଠିବ।
5 ଟଙ୍କା ଘଣ୍ଟାରେ 5 ଟଙ୍କା।
ସ୍ପିଡ଼ ଦେଖନ୍ତୁ। ହଁ,
ଏଇ।
5 ଟଙ୍କା ଆଉ ନାଇଁ ଦିଆହବ।
5 ଟଙ୍କା ବି ନାହିଁ, ବହୁତ
ହଁ,
5 ଟଙ୍କା ଆଉ ନାଇଁ ଦିଆ
କମ୍ ଅଛି।
ଏଇ।
କେତେ ଖାଇବେ?
ଏଇ।
ଏଇଟା ଲେଡି ବାର୍ଟା ରହୁଛି।
2 3 ଟଙ୍କା ବୁଝିଲେ ନା, 2-3 ଟଙ୍କା ବି ଇଏ ହେବ, ବେଶୀ ନାହିଁ।
ଏଇ। ଏଇ। ଆଉ ଏଇଟା ଏଇ ବାଇକ୍ଟା?
ବାଇକ୍ଟା ଏଟା ଆପଣଙ୍କୁ ପଡ଼ିଯିବ 1,36,500।
1,36,500।
ହଁ, ଏଥିରେ ସବସିଡ଼ି ପାଇବେ ଆପଣ 12,500।
ହଁ, ଏଇ। ଆଉ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ?
ଏହାର ବାଇକ୍ ପାଇଁ 40,000 ଟଙ୍କା।
40,000।
ହଁ, ସାଇକେଲ ପାଇଁ ଏବେ ଆମ ଟାଇଅପ୍ ଚାଲିଛି ବଜାଜ ଫାଇନାନ୍ସରେ, କ୍ଲିୟରାନ୍ସ ହେଇନି, ଦିଆହେଇଛି।
ଏଇ। ଆଉ ସାଇକେଲ ପାଇଁ? ଏଇ। ଆଜ୍ଞା, କ୍ଲିୟରାନ୍ସ ହେଲେ ଆପଣମାନେ ଦେଇପାରିବେ ଆଉ ନା, ମାନେ ଯେଉଁଟାକି କିସ୍ତିରେ ଇଣ୍ଟରେଷ୍ଟ ବି ନେଇପାରିବେ ଆଉ ନା?
ହଁ, ଏଇ ବାଇକ୍ଟା ହେଉଛି,
ହଁ।
ହଁ, ଏ ବାଇକ୍ଟା ରହୁଛି 1,67,500।
ଆଜ୍ଞା।
ଏଥିରେ ସବସିଡ଼ି ରହୁଛି 17,000।
ହଁ।
ଏଇଟା ୟାର ମାଇଲେଜ ହେଉଛି 150 କିଲୋମିଟର, ତାର ମାଇଲେଜ ହେଉଛି 130 କିଲୋମିଟର।
ଓହୋ, ଏଇଟା 130।
ହଁ,
ହଁ, କିନ୍ତୁ ଦେଖିବାକୁ ଲୁକ୍ଟା ବି ବଢ଼ିଆ ଲାଗୁଛି ଏଇଟା। ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଏଥିରେ 12,500 ସବସିଡ଼ି ଅଛି।
ଆଜ୍ଞା।
ୱାରେଣ୍ଟି ରହୁଛି ଆପଣଙ୍କ 5 ବର୍ଷ।
ଏଇ, 5 ବର୍ଷ ୱାରେଣ୍ଟି।
ହଁ, ୟାର ରେଟ୍ ହେଉଛି 1,05,000।
1,05,000।
1,05,000।
ହଁ, ବଢ଼ିଆ ଅଛି, 1,05,000।
1,05,000 ଅଛି, 5 ବର୍ଷ ୱାରେଣ୍ଟି ରହୁଛି। 5 ବର୍ଷ ୱାରେଣ୍ଟି ପାଇଁ ଆପଣଙ୍କୁ 6,000।
ଓହୋ। ଏଇ।
ଆଉ ବ୍ୟାଟେରୀ ବ୍ୟାକଅପ୍ କେମିତି?
130 କିଲୋମିଟର ବ୍ୟାଟେରୀ ବ୍ୟାକଅପ୍ ହେଉଛି, 130 କିଲୋମିଟର ପାଖାପାଖି ରହୁଛି।
I I ଏଇଟା କମ୍ପାନୀଟା କ'ଣ ଏଇଟା?
pure. ଏଇଟା ହେଉଛି ଏଇଟା ପିଓର ଇଭି।
ପିଓର ଇଭି ଏଇଟା କମ୍ପାନୀ।
ଏହାର ଗୋଟେ ଟପ୍ ମଡେଲ ଅଛି, TPO 7G Max।
ଏଇ।
ସେଟା ହେଉଛି ଆପଣଙ୍କର 201 କିଲୋମିଟର।
201 କିଲୋମିଟର, ୱାଓ।
201।
ଆଉ ଏଇଟା?
ଏଇଟା ବିନା ରେଜିଷ୍ଟ୍ରେସନ ଗାଡ଼ି ହେଉଛି।
ବିନା ରେଜିଷ୍ଟ୍ରେସନ?
ଏଇଟା ବିନା।
ମାନେ କାଗଜପତ୍ର କିଛି ଦରକାର ନାହିଁ?
କିଛି ଦରକାର ନାହିଁ।
ୱାଓ, ଦେଖନ୍ତୁ, କାଗଜପତ୍ର ଆପଣଙ୍କୁ କିଛି ଦରକାର ପଡ଼ିବନି, ଯେଉଁଟାକି ଡକୁମେଣ୍ଟ ଦରକାର ହୁଏ ସବୁ ଗାଡ଼ିରେ।
ଏଇଟା ହେଉଛି 85।
ହେଲମେଟ୍ ତ ଆପଣଙ୍କୁ ନିହାତି ଦରକାର, କିନ୍ତୁ ଆପଣଙ୍କୁ ଡକୁମେଣ୍ଟ ପଡ଼ିବନି। ଦେଖନ୍ତୁ।
ହେଲମେଟ୍ ନହେଲେ ବି ଚଳିବ, କିନ୍ତୁ ନିଜ ସେଫ୍ଟି ପାଇଁ।
କିନ୍ତୁ ନିଜ ସେଫ୍ଟି ପାଇଁ। ଏଇଟା କେମିତି କ'ଣ ପ୍ରାଇସ୍?
ଏଇଟା ହେଉଛି 85।
85, 85,000। ୱାଓ, ବଢ଼ିଆ। ଦେଖନ୍ତୁ, ଆପଣମାନେ 85ରେ ପାଇପାରିବେ।
କଲର୍ ମିଳିଯିବ।
ଯୋଉଟା ହଁ।
ବର୍ତ୍ତମାନ ରେଡ୍ କଲର୍ ଆଭେଲେବଲ୍ ଅଛି।
ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି, ଯେଉଁଟାକି ରାନୀ ମୋଟର୍ସର ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରି ଆସିବେ। ଆଉ ଗୋଟିଏ ସବୁଠାରୁ ଖୁସିର କଥା ହେଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସିବେ, ଯେଉଁଟାକି ଭାଇ ଆପଣଙ୍କୁ ସ୍ପେଶିଆଲ ଡିସକାଉଣ୍ଟ ଦେବେ।
ସ୍ପେଶାଲ ଡିସକାଉଣ୍ଟ ମିଳିବ।
ଆଉ କେମିତି କ'ଣ ଇଏ ମାନେ ଡାଉନ୍ ପେମେଣ୍ଟ ଦେଇକି ମାନେ ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ?
ଡାଉନ୍ ପେମେଣ୍ଟ ଅନ୍ ରୋଡ୍ price ଆମର ରହୁଛି, ଯେମିତି ଏଇ ଗାଡ଼ିଟା ରହିଲା ଆପଣଙ୍କର 1,05,000। ଏଥିରେ ଆପଣ 3 ବର୍ଷ ୱାରେଣ୍ଟି ପାଇବେ। କିନ୍ତୁ ଯଦି ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ଆଉ ବଢ଼ାଇବା ପାଇଁ ଚାହିଁବେ 2 ବର୍ଷ, ତାହେଲେ 6 5,995 ଟଙ୍କା ଏଇ ପାଖାପାଖି ସମଥିଙ୍ଗ ଅଛି। ସେଟା ଆପଣଙ୍କର 5 ବର୍ଷ ୱାରେଣ୍ଟି ରହିଯିବ।
ଆଉ ସାଇକେଲ ଗୁଡ଼ା ବି କିସ୍ତିରେ ନେଇପାରିବେ ଲୋକ ନା ବାଜାଜ ଫାଇନାନ୍ସ?
ବାଜାଜ ଫାଇନାନ୍ସ।
ବାଜାଜ ଫାଇନାନ୍ସ ଆମର କେନ୍ଦୁଝର ଅଛି। ଆଉ
ହଁ, ଚପାଲି।
ଚପାଲି।
ସ୍କୁଟି ଗୁଡ଼ା ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
20,000, ଏଇଟା 20,000 ଦେଲେ ବି ହେଇଯିବ?
ହଁ।
ହଁ, ଏଇ ଦେଖନ୍ତୁ, ଯେଉଁଟାକି ଆପଣମାନେ ଡାଉନ୍ ପେମେଣ୍ଟ ମାତ୍ର 20,000 ଦେବେ।
ସବୁ ଟ୍ୟୁବଲେସ୍, ଆଗ ଡିସ୍କ ବ୍ରେକ୍ ରହୁଛି।
ହଁ, ଆଉ ସାଇକେଲ ଗୁଡ଼ା ଆଜ୍ଞା କହିଦେଉନ ଆଉଥରେ, ଇଲେକ୍ଟ୍ରିକ୍ ବାଇକ୍ ଏଇଟା 27।
ହଁ।
ହଁ।
27।
ଆଜ୍ଞା।
ଏଇଟା 80 ମୋଟା ଚକା ଦୁଇଟା ରହୁଛି, ସେମ୍ ରହିବ।
ଆଉ ସବୁଠାରୁ କମ୍ ଏଇଟା ଲେଡ଼ିଜ୍ ପାଇଁ ନା?
ଏଇଟା ଲେଡି ବାଲା।
ଓହୋ, ଏଇଟା କେତେ ଆଜ୍ଞା?
ଏଇଟା 25,000।
25,000।
ଏଟା ଯେ ଫୋନ୍ ଫୋନ୍ ଟିକେ କରି ପଚାର ଦିଅ କି କରବା।
ଖୋଲୁଛି, ପଚାରୁଥିଲି।
ଏଇଟା ଦେଖନ୍ତୁ, ଲେଡ଼ିଜ୍ ସାଇକେଲ, ଯେଉଁଟାକି ଇଲେକ୍ଟ୍ରିକ୍ ବାଇକ୍। ଆଉ ସବୁଠାରୁ ଖୁସିର କଥା ହେଲା, ଦେଖନ୍ତୁ, ବ୍ୟାଟେରୀ ଏହାର ଭିତରେ ରହିବ ବ୍ୟାଟେରୀ।
ଭିତରେ ରହୁଛି ବ୍ୟାଟେରୀ।
ଯେଉଁଟାକି ଦେଖନ୍ତୁ, ଜେଣ୍ଟସ୍ ବ୍ୟାଟେରୀ ବାହାରେ ରହୁଛି ଆଉ ଏଇଟା ବ୍ୟାଟେରୀ ଭିତରେ ରହିବ।
ଏହାର ବି ଫିଚର ବଢ଼ିଆ ଅଛି।
ୱାଓ, ଏଇଟା ସ୍ପିଡ଼ ବହୁତ, ତାଠାରୁ ୟାର ସ୍ପିଡ଼ ଅଧିକା ଅଛି ନା କ'ଣ? ସେଟା ମୋଟା ଚକା ବୋଲି ସ୍ପିଡ଼ କମ୍ ନା କ'ଣ?
ନା, ମୋଟା ଚକା ନା, ସେଟା ଷ୍ଟାଣ୍ଡଟା ଭଲସେ ଲାଗିନି ତ। କିନ୍ତୁ ସ୍ପିଡ଼ ବଢ଼ିଆ ଅଛି ଦୁଇଟା ଯାକର ବଢ଼ିଆ ଅଛି।
ସ୍ପିଡ଼ ଦୁଇଟା ବଢ଼ିଆ ଅଛି।
ହଁ।
ଏଇଟା କେତେ ଅଛି ପ୍ରାଇସ୍ଟା?
ଏଇଟା 25,000।
25,000।
ଏଇଟା 25,000।
ଓହୋ।
ଏଥିରେ ବି ଲାଇଟ୍ ହର୍ନ ସବୁ ଅଛି ଆପଣ।
ଯାହା ହଉ, ବହୁତ ଖୁସି ଲାଗୁଛି, ଯେଉଁଟାକି ଚମ୍ପୁଆରେ ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି, ଇଲେକ୍ଟ୍ରିକ୍ ସାଇକେଲ ମିଳୁଛି।
ହଁ। ହଁ।
ଆଉ ଏଇଟା ଆଜ୍ଞା ଜେଣ୍ଟସ୍ ପାଇଁ ଏଇଟା କେତେ?
ଏଇଟା 27,500 ଅଛି।
27,500। ଏଇ।
ଏଇ ସରି, ଏଇଟା 26,500।
26,500, ଏଇଟା ଟିକେ ଅଧିକା ଅଛି।
ଏଇଟା ପତଳା ଚକାଟା।
ଆଜ୍ଞା, ଓହୋ, ପତଳା ଚକା ମାନେ ସ୍ପିଡ଼ ଅଧିକା ଥିବ।
ହଁ, ଏଇଟା ଜେଣ୍ଟସଟା ତ ସେଇଥିପାଇଁ।
ଆଜ୍ଞା, ଆଉ ସେଇଟା ଆଜ୍ଞା କେତେ ଅଛି ପ୍ରାଇସ୍ଟା?
ଏଇଟା 27,500।
27,500। ଓହୋ, ମାନେ 27 ଆଭରେଜ ତିନିଟା ଅଛି ଟୋଟାଲ୍।
ହଁ।
ଆଉ ଏଇଟା ଟିକେ ଅଧିକା ଅଛି, ଏଇଟା କ'ଣ?
ନା, ଏଇ ଦୁଇଟା ଅଛି 27ର, ଏଇଟା 26, ଏଇଟା କମ୍ ଅଛି।
ଆଜ୍ଞା। ଆଜ୍ଞା, ଓହୋ, ଆଜ୍ଞା, ତ ଦେଖିଲେ।
ୟାର ଉପରେ ବି ମଡେଲ ଅଛି।
ଆଜ୍ଞା।
ଏବେ ଦୁଇଟା ବିକ୍ରି ହେଇଯାଇଛି। ଗୋଟେ ଥିଲା 32,500 ଟଙ୍କା। ଏ ଯୋଉ ସାଇକେଲଟା ଅଛି, ସେଟା ମଝିରୁ ଫୋଲ୍ଡ ହେଇଯାଉଥିଲା ପୁରା।
ଆଜ୍ଞା। ମଝିରୁ ଫୋଲ୍ଡ?
ମଝିରୁ ଫୋଲ୍ଡ ହେଇଯାଏ।
ଓହୋ, ସେ ମାନେ ଆଜ୍ଞା, ଆମାଜନରେ ଯେମିତି ଦେଖାଉଛି ମଝିରୁ ଫୋଲ୍ଡ।
ଟ୍ରାଭେଲିଂ ବାଲା। ହଁ, ଟ୍ରାଭେଲିଂଟା।
ଆଉ ସେଇଟା ଆଜ୍ଞା କେତେ ପ୍ରାଇସ୍?
ସେଟା ଥିଲା 32,000 ଟଙ୍କା।
32,000।
ହଁ।
ସେଇଟା କିନ୍ତୁ ବହୁତ ବଢ଼ିଆ, ମାନେ ଦୁରିଆ ନେଇପାରିବେ।
ହଁ, ସେମ୍ ଜିନିଷ, କିନ୍ତୁ ଚକାଟା ୟାର ଟିକେ ବେଶୀ ମୋଟା ଥିଲା ସେଟା।
ଆଜ୍ଞା। ଆଜ୍ଞା।
ଆଉ ବ୍ୟାଟେରୀ ଆମର ଏଇଥିରେ ବ୍ୟାଟେରୀ କଣ୍ଟ୍ରୋଲର ଏଇ ଭିତରେ ଅଛି, କିନ୍ତୁ ତାର ବ୍ୟାଟେରୀ ପାଇଁ ସେପାରେଟ୍ ହେଇଥିଲା, ତାର ବଡ଼ ବ୍ୟାଟେରୀଟା।
ଆଜ୍ଞା। ହଁ।
ସେଟା ଆପଣଙ୍କୁ 45ରୁ 50 ଥିଲା ମାଇଲେଜ।
ଓ, 50?
ହଁ। ଏଠି ଗୋଟେ କଣ୍ଟ୍ରୋଲର ରହୁଥିଲା।
ବାପରେ, ମାନେ ବାଇକ୍ ବି। ଆଜ୍ଞା। ତ ଦେଖିଲେ ଆପଣମାନେ କେମିତି ଚମ୍ପୁଆରେ ଇଲେକ୍ଟ୍ରିକ୍ ବାଇକ୍ ଆଉ ସାଇକେଲ ମିଳୁଛି, ଯେଉଁଟାକି ଆପଣମାନେ ଆସନ୍ତୁ। ଏଇଟା ହେଉଛି ନିୟର ବିଜୟା ବିଜୟ ଓ Bank of India, Bank of India ଆଗକୁ ଆପଣମାନେ ଆସିପାରିବେ।
ବ୍ୟାଙ୍କ ଅଫ୍ ଇଣ୍ଡିଆକୁ।
ଦେଖନ୍ତୁ, ଆସିକି ଯୋଗାଯୋଗ କରନ୍ତୁ, ମୁଁ ଭାଇଙ୍କର ନମ୍ବର ଦେବି। ତ ଭାଇ, ଆଉ କ'ଣ କହିବେ?
ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ ସ୍ପେଶାଲ ଡିସକାଉଣ୍ଟ ଦେବ।
ଆଜ୍ଞା। ଆଜ୍ଞା, ଓକେ, thank you ଭାଇ।